ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ହୋମମେଡ଼୍ କଷ୍ଟାର୍ଡ଼ ପାଉଡ଼ର। ଘରେ କେମିତି ଅତି ସହଜ ଉପାୟରେ କଷ୍ଟାର୍ଡ଼ ପାଉଡ଼ର ବନାଇବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖାଇବି। ସେଥିପାଇଁ 2 ଗିନା ଆରାରୁଟ ପାଉଡ଼ର, 1 ଗିନା ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ଆଉ 1 ଗିନା ଚିନି। ପ୍ରଥମେ କିଛି କଲର୍, କଷ୍ଟାର୍ଡ଼ର କଲର୍ ଦେବା ପାଇଁ କିଛି ୟେଲୋ କଲର୍ ଓ ତା'ର ଫ୍ଲେଭର୍ ପାଇଁ ଭେନିଲା ଏସେନ୍ସ। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଚିନିକୁ ଦେଇଦେବା। ଚିନିକୁ ପ୍ରଥମେ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ମୋର ଚିନି ଗୁଣ୍ଡ ହୋଇଗଲା। ତାପରେ ଆମେ ମିଲ୍କ ପାଉଡ଼ର ଓ ଆରାରୁଟ ପାଉଡ଼ର ଓ କିଛି ଫୁଡ୍ କଲର୍ ଦେଇ ସେସବୁକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେଥିରେ ଆମେ କିଛି ଭେନିଲା ଏସେନ୍ସ ମିଶାଇ ଦେବା। ଭେନିଲା ଏସେନ୍ସ ନଥିଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଷ୍ଟାର୍ଡ଼ ପ୍ରସ୍ତୁତ କରିକି ଦେଖାଉଛି। 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇ ଏମିତି ଭାବରେ କ୍ଷୀରରେ ଫେଣ୍ଟି ନେବା। ରୁମ୍ ଟେମ୍ପରେଚରରେ ଥିବା କ୍ଷୀରରେ ଫେଣ୍ଟି ନେବା। ଏଠାରେ ମୁଁ ଅଧା ଲିଟର କ୍ଷୀରକୁ ଫୁଟାଇ ନେଇଛି। କ୍ଷୀର ଫୁଟିଗଲେ ଜାଳକୁ ଆମେ ସିମ୍ କରିଦେବା। ସେଥିରେ ଆମେ ଗୋଳି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ ନେବା। କିଛି ସମୟ ମିଡ଼ିୟମ୍ ଜାଳରେ ବସାଇ ଏହାକୁ ଭଲ ଭାବରେ ଫୁଟାଇବା। ଭଲ ଭାବରେ ଫେଣ୍ଟୁଥିବେ, ନହେଲେ ତଳ ଆଡ଼ୁ କଷ୍ଟାର୍ଡ଼ ପାଉଡ଼ର ଲାଗିଯିବାର ସମ୍ଭାବନା ଥାଏ। ଏମିତି କିଛି ସମୟ ଫୁଟିବା ପରେ ସେଥିରେ ଆମେ ଦେଇଦେବା 3 ଚାମଚ ଚିନି ବା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେଇଦେବେ। ତାପରେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଷ୍ଟାର୍ଡ଼ ପାଉଡ଼ର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଏକ ଏୟାର ଟାଇଟ୍ ଜାର୍ ଡବାରେ ରଖିଦେଲେ ଆପଣମାନେ 2ରୁ 4 ମାସ ଯାଏଁ ଆରାମସେ ଏହାର ବ୍ୟବହାର।